କାମୁଡ଼ାରେ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ପଦରବାଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ଜଣେ ଯୁବକ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଯୁବକ ଜଣକ ହେଲେ ଅରକ୍ଷିତ ରଇତ, ବୟସ 19 ବର୍ଷ। ସୂଚନା ଅନୁଯାୟୀ, ଅରକ୍ଷିତ ନିଜ ଘର ବାରିପଟେ ଗଛ ସଫା କରୁଥିବା ସମୟରେ ଏକ ସାପ ଗଛ ଡାଳରେ ଥିଲା ଏବଂ ସେହି ଗଛକୁ ଭୁଲ ବଶତଃ ଅରକ୍ଷିତ ଧରି ଦେଇଥିଲେ। ଫଳରେ ସାପଟି ତାଙ୍କ ବାମ ହାତ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା। ତେବେ ଚିତ୍କାର ଶୁଣି ଘର ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ କିଛି ମାତ୍ରାରେ ସୁସ୍ଥ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। Bureau report, Om TV Odisha.